ବ୍ୟାଟ୍ ବଦଳରେ ଧରୁଛନ୍ତି ଝାଡୁ। ଜାତୀୟ ସ୍ତରର ଖେଳାଳି ଏବେ ଛେଳି ଚରାଳି। କେତେବେଳେ ଘରେ ଝାଡୁ ମାରୁଛନ୍ତି ତ କେତେବେଳେ ହାଣ୍ଡିଶାଳରେ ବିତୁଛି ଜୀବନ, ଆଉ ବାକି ସମୟ ଛେଳି ଚରାଇବାରେ ଦିନ ଯାଉଛି। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗ୍ରାମର ଭାଗ୍ୟବତୀ ଭତ୍ରା। କ୍ରୀଡ଼ା କ୍ଷେତ୍ରରେ ଜାତୀୟ ସ୍ତରରେ ସଫଳତା ପାଇଥିବା ଭାଗ୍ୟବତୀଙ୍କ ଭାଗ୍ୟ ବଦଳିବା ବଦଳରେ ପତନ ହୋଇଛି। ଏବେ ସେ ଛେଳି ଚରାଇବାକୁ ବାଧ୍ୟ ହେଉଛନ୍ତି। ନବରଙ୍ଗପୁର ମହିଳା କଲେଜରେ ପାଠ ପଢ଼ିଥିବା ଭାଗ୍ୟବତୀ କ୍ରିକେଟ ଓ ଫୁଟବଲରେ ଜିଲ୍ଲା ଓ ରାଜ୍ୟସ୍ତରରେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ଏବେ ସେହି ବ୍ୟାଟ୍ ଓ ଫୁଟବଲ ପ୍ରତିଭା ଯେପରି ଖତ ଖାଇଯାଇଛି। ଆର୍ଥିକ ଅଭାବ କାରଣରୁ ଭାଗ୍ୟବତୀଙ୍କ ଜୀବନ ଏବେ ଦୁର୍ଦ୍ଦିନରେ କଟୁଛି।
ମୁଁ ସେଇଟା ଏବେ ଘର ପରିସ୍ଥିତି ଲାଗି ମୁଁ ଘରେ ରହୁଛି। ଘରେ ରହିକି ଏବେ ଛେଳି ବି ଚରାଉଛି, ଘର କାମ ଦାମ ବି କରୁଛି, ଆଉ ସବୁ କାମ କରିବାକୁ ମୋତେ ପଡ଼ୁଛି ଘରେ। ଆଉ କିଛି ସରକାର ତରଫରୁ ମୁଁ ଏତିକି ଅନୁରୋଧ କରୁଛି, କିଛି ବି ମୋତେ ସାହାଯ୍ୟ କେଉଁ ସ୍ପୋର୍ଟ ହଷ୍ଟେଲ କିମ୍ବା ଛୋଟିଆ ମୋଟିଆ ଜବ୍ଟିଏ ମିଳିଲେ ମୋ ଘର ଲୋକ ମୁଁ ଖୁସି ଦେଇପାରିବି।
ବଣମଲ୍ଲୀ ବଣରେ ଫୁଟି ମଉଳିଗଲା ଭଳି ଭାଗ୍ୟବତୀଙ୍କ ପ୍ରତିଭା ତାଙ୍କ ଗାଁ ଦାଣ୍ଡ ଧୂଳିରେ ହଜିଯାଉଛି। ଆର୍ଥିକ ଅନଟନ ଦେଇ ଗତି କରୁଥିବା ଭାଗ୍ୟବତୀଙ୍କ ପରିବାର ଝିଅର ଇଚ୍ଛାକୁ ପୂରଣ କରିବାକୁ ଅସମର୍ଥ। ଘରର ପରିସ୍ଥିତିକୁ ଦେଖି ଭାଗ୍ୟବତୀ ଛେଳି ଚରାଇବା ସହ ଚାଷ କାମରେ ପରିବାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଟିକିଏ ଫୁର୍ସତ ପାଇଲେ ଅଭ୍ୟାସ ପାଇଁ କ୍ରିକେଟ ବ୍ୟାଟ୍ ଧରି ଚାଲିଯାଆନ୍ତି ମଇଦାନକୁ। କାଳେ କେତେବେଳେ ଖେଳିବା ପାଇଁ ମିଳିବ ଡାକରା, ସେହି ଆଶାରେ ଆଜି ବି ନିଜକୁ ଫିଟ୍ ରଖିଛନ୍ତି। ଏତେ ପ୍ରତିଭାବାନ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରୋତ୍ସାହନ ନ ମିଳିବାରୁ ଦୁଃଖ ପ୍ରକାଶ କରିଛନ୍ତି ଭାଗ୍ୟବତୀଙ୍କ ପରିବାର।
ଆମର ଝିଅ ଏତିକି ଯାଇକରି କପ୍ ମାନେ ଇଏ ସାର୍ଟିଫିକେଟ୍ ମାନେ ଆଣିଲା ସିନା, ଛେଳି ଚରାଉଛି, ଗାଈ ଚରାଉଛି, ତାସରେ ପାଣି ବୋହୁଛି, କୋଡ଼କି ଧରୁଛି, ସବୁ ତାସରେ କାମ କରୁଛି। ହେଟା ଆମକେ କ'ଣ ଇଏ ମା ବାପାର ଦେଖିକରି ଏତିକି ପାଠ ପଢ଼ାଇଲୁ। ଆମର ଝିଅଟା ଖଣ୍ଡେ କିଛି ହେଲେ ତାକୁ ମିଳିଲା ନାହିଁ, ଏତିକି କଷ୍ଟ ପଡ଼ୁଛି ବୋଲିକରି ଆମେ ଛାଇଁଲୁନି।
ଖୋଖୋ, କ୍ରିକେଟ ଖେଳ, ଭଲିବଲ୍ କିମ୍ବା ଫୁଟବଲ୍ ସବୁରେ ଅନ୍ତର୍ରାଜ୍ୟ, ରାଜ୍ୟ ବାହାରେ ବି ଯାଇଛି। ତାଙ୍କୁ ଟିକେ ସରକାର ସହାୟତା କରିବେ କିମ୍ବା ସ୍ପୋର୍ଟ ସ୍କୁଲରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ। ତେଣୁ ପ୍ରତି ମୁଁ ଅନୁରୋଧ କରୁଛି, ସରକାରଙ୍କର ସୁବିଧା ଯୋଗାଇ ଦେବେ ବୋଲି ମୋର ବିନୀତ ଅନୁରୋଧ।
ଭାଗ୍ୟବତୀ ଓଡ଼ିଶା ମହିଳା କ୍ରିକେଟ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରି ବହୁ ପୁରସ୍କାର ପାଇଛନ୍ତି। ଏପରିକି ରାଜ୍ୟସ୍ତରୀୟ ଫୁଟବଲରେ ପ୍ରତିନିଧିତ୍ୱ କରି ନିଜ ଜିଲ୍ଲା ପାଇଁ ସୁନାମ ମଧ୍ୟ ଆଣିଛନ୍ତି। ଭାଗ୍ୟବତୀଙ୍କ ଭଳି ପ୍ରତିଭାବାନ ଖେଳାଳିଙ୍କୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ସହାୟତା ଯୋଗାଇଦେଲେ ପୁଣି ଥରେ ନିଜ ପ୍ରତିଭାକୁ ପ୍ରଦର୍ଶିତ କରିପାରିବେ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।